ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି କରଞ୍ଜିଆରୁ। ଆଜି ଦିବା 11 ଘଟିକା ସମୟରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର କମର୍ସ ବ୍ଲକରେ ନିର୍ମାଣାଧୀନ କୋଠା ଉପରେ କାମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯାଇ ଜଣେ ଅଣଓଡ଼ିଆ ମିସ୍ତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଚିକିତ୍ସା ଭର୍ତ୍ତି ହୋଇଛନ୍ତି। ଉକ୍ତ ମିସ୍ତ୍ରୀ ଜଣକ ଛାତ ଉପରେ ପଲସ୍ତରା କାମ କରୁଥିବା ସମୟରେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ ନିଜ କାରରେ କଲେଜର ଅନ୍ୟ କର୍ମଚାରୀଙ୍କ ସହାୟତାରେ ଆହତ ସାହାବୁଲକୁ ଡାକ୍ତରଖାନା ନେଇ ପହଞ୍ଚାଇଥିଲେ। ସାହାବୁଲଙ୍କ ଆଣ୍ଠୁ ଓ ଗୋଡ଼ରେ ହାତରେ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାମରେ ଠିକାଦାର ଓ କଲେଜର ରଣଜିତ ବଡ଼ନାୟକ, ଭଗବାନ ପଣ୍ଡା ପ୍ରମୁଖ ଡାକ୍ତରଖାନାରେ ଉପସ୍ଥିତ ହୋଇ ତାଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ଠିକାଦାର ଚିକିତ୍ସାର ସମସ୍ତ ବ୍ୟୟ ବହନ କରିବେ ବୋଲି ସୂଚନା ଦେଇଛନ୍ତି।
ଅଫିସ୍ କାମ ଆରମ୍ଭ କଲାବେଳେ ଜଷ୍ଟ ବସିଛି, ସେଇଠୁ ମୋତେ ମୋ ଷ୍ଟାଫ୍ ମାନେ ଜଣେ ଫୋନ୍ କରିଗଲେ ଯେ ସାର୍, ଗୋଟେ ଲେବର ଉପରୁ ଗଳି ପଡ଼ିଛି। ତାପରେ ମୁଁ କହିଲି ନା କେଉଁଠୁ? ନା ଯେଉଁ ନୂଆ ପଲସ୍ତରା କାମ ଚାଲିଛି। ସେଇଠୁ ଇମିଡ଼ିଏଟ୍ ମୁଁ ମୋ ସାଙ୍ଗରେ ଆଉ ଜଣେ ସାର୍ଙ୍କୁ ନେଇକିରି ଆମେ ଦୌଡ଼ିକି ଗଲୁ। ଆମ ସାର୍ମାନେ ସବୁ ଘେରିକି ରହିଛନ୍ତି, ଆମ ଷ୍ଟାଫ୍ ମାନେ ବି ଟିଚିଂ ନଟିଂ ସବୁ ଘେରିକି ଥିଲେ। ତାପରେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି କହିଲେ। ମୁଁ କହିଲି ନାଇଁ ନାଇଁ, ମୋର ଗାଡ଼ି ଅଛି, ମୁଁ ନିଜେ ନେଇକିରି ଯିବି। ସେଇଠୁ ଇମିଡ଼ିଏଟ୍ ମୁଁ ମୋ ଗାଡ଼ି ନେଇକିରି ଗଲି ତାକୁ। ତାପରେ ତାଙ୍କୁ ମୋ ଗାଡ଼ିରେ ବସେଇକିରି ଆମ ଷ୍ଟାଫ୍ ବି ମୋ ସାଙ୍ଗରେ ସିନିୟର ଷ୍ଟାଫ୍ 2 ଜଣ ଏବଂ ତାଙ୍କର ଯେଉଁ ଲୋକ ଥିଲେ ସେମାନେ ବି ଗାଡ଼ିରେ ଗଲେ ଏବଂ ନେଇକି ଆମେ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଉ ଆମ ଷ୍ଟାଫ୍ ମାନେ ଏବେ ବି ଅଛନ୍ତି, ଟିଚିଂ ନନ୍ ଟିଚିଂର ବହୁତ ଜଣ ଷ୍ଟାଫ୍ ସେଠି ଅଛନ୍ତି, ପ୍ରାୟ 7-8 ଜଣ ହସ୍ପିଟାଲରେ।
ସାର୍, ତାଙ୍କର ସଙ୍କଟାପନ୍ନ ଅବସ୍ଥା ରହିଛି ବୋଲି କହୁଛନ୍ତି, ତାଙ୍କୁ ରେଫର କରାଯିବ ବୋଲି ଶୁଣିବାକୁ ମିଳୁଛି। ତ ଯିଏ ସାର୍ କାମ ଆକ୍ଚୁଆଲି କିଏ କରୁଥିଲେ?
ସେ ଜଣେ କଣ୍ଟ୍ରାକ୍ଟରକୁ ଦିଆହେଇଛି କଲେଜର।
ଥିଲେ କଣ୍ଟ୍ରାକ୍ଟର କିଏ ଥିଲେ?
କଣ୍ଟ୍ରାକ୍ଟର ରଞ୍ଜନ।
ଆଚ୍ଛା, ତ କାମ କଲାବେଳେ ସେଫ୍ଟି ଜିନିଷ କିଛି ଦେଇଥିଲେ ଆପଣଙ୍କୁ?
ସେଫ୍ଟି ତ ଭାଣା ଭଲ କରି ବାନ୍ଧାଛି। ସେ ପିଲାଟା ସାଇଡ଼ରେ ପାଁ ରଖିଥିଲା। ଆଉ କରି ମାଚାଟା ନେଇକରି ପଡ଼ିଲା।
ତ ଦୁଇ ମହଲା ଉପରେ କାମ କରୁଥିଲେ, ସେଫ୍ଟି ବେଲ୍ଟ ପିନ୍ଧିଥିଲା ପିଲା?
ଦୁଇ ମହଲା ନାହିଁ, ଏକ ମହଲାରେ।
ଆଚ୍ଛା, ସେଫ୍ଟି ବେଲ୍ଟ ପିନ୍ଧିଥିଲା?
ସେଫ୍ଟି ବେଲ୍ଟ ନାହିଁ।
ହେଲମେଟ୍?
ହେଲମେଟ୍ ପିନ୍ଧୁଥିଲା।
ଆଚ୍ଛା, ତ ଏଇଟା କେତେବେଳେ ହେଲା ଘଟଣା?
ଏ ଘଣ୍ଟା ଆଗରେ।
ଦେଖି ଡାକ୍ତର କ'ଣ କହିଲେ ଦେଖି ସାରିକି?
ଡାକ୍ତର କହିଲା ଏକ୍ସଚେଞ୍ଜ করতে হবে, এটা ছবি করতে হবে।
ଆଚ୍ଛା, ଆଇନା କେମିତି ଅଛି ଦେହ ପିଲାର?
ଏଇନା କିଛି ନାହିଁ, ଖାଲି ହାତଟାରେ ପ୍ରୋବ୍ଲେମ୍ ଅଛି।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।